ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି।
ଆଜିର କିଛି ପ୍ରମୁଖ ଖବର। ପାଣିପାଗ, 26 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆରମ୍ଭ ହେଲା ସପ୍ତଦଶ ବିଧାନସଭା। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟଙ୍କ କକ୍ଷତ୍ୟାଗ। ଶାସକ ବିଜେପି ଦଳ ମୁଖ୍ୟ ସଚେତକ ହେଲେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। 25 କେଜିରୁ ଅଧିକ ଓଜନ ଉପରେ ଜିଏସ୍ଟି କେନ୍ଦ୍ର ସଂଶୋଧନ ପ୍ରସ୍ତାବକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ବିରୋଧ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, 15 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ବାଚନ ଅନିୟମିତତା ଅଭିଯୋଗ ମାମଲାରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ବିଜୁ ଜନତା ଦଳ ନୂଆ ମିଡିଆ ଟିମ୍ ଗଠନ କଲା ଦଳ, 16 ନେତାଙ୍କୁ ଦିଆଗଲା ଦାୟିତ୍ୱ। ରାଜ୍ୟରେ ଆଉ 5ଟି ନିଶା ନିବାରଣ କେନ୍ଦ୍ର ଖୋଲାଯିବାକୁ ଯୋଜନା। ଏଣେ ବିଭିନ୍ନ ଜିଲ୍ଲାରେ ଦେଶୀ ବିଦେଶୀ ମଦ ଦୋକାନ ପାଇଁ ବିଜ୍ଞାପନ। ବିଧାନସଭା ବିରୋଧୀ ନେତା ନବୀନ ପଟ୍ଟନାୟକ ବିବୃତ୍ତି ଦେବାବେଳେ ମାଇକ୍ ଓ କ୍ୟାମେରା ବନ୍ଦ କରିଦେବା ଅଭିଯୋଗ। ନୟାଗଡ଼ ଖଣ୍ଡପଡ଼ା ଅବହେଳିତ ଅବସ୍ଥାରେ ପଠାଣି ସାମନ୍ତ ସଂଗ୍ରହାଳୟ, ଛାତରୁ ଗଳୁଛି ପାଣି। କେନ୍ଦ୍ରାପଡ଼ା, ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା, ମେ 1ରୁ ବନ୍ଦ ଅଛି। ଆଡଭୋକେଟ୍ ଜେନେରାଲ ଭାବେ ଦାୟିତ୍ୱ ନେଲେ ବିଜେପି ନେତା ଓ ବିଧାୟକ ପ୍ରାର୍ଥୀ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ 1022 ନର୍ସିଂ ଅଫିସର ନିୟମିତ, ହାଇପାୱାର କମିଟି ଗଠନ ହୋଇ ସୁପାରିଶ କରି ନିଷ୍ପତ୍ତି ନେଇଗଲେ। କଟକ, ମାହାଙ୍ଗା ବାପାଙ୍କୁ ଆଣିବାକୁ ଗଲାବେଳେ କେନାଲରେ କାର ବୁଡ଼ି ପୁଅ। ସମ୍ବଲପୁର ରେଢ଼ାଖୋଲ, ଶାଶୁ ଓ ସ୍ତ୍ରୀକୁ ହତ୍ୟା କରି ଛୁଆକୁ ଧରି ଆତ୍ମସମର୍ପଣ କଲା ଜ୍ୱାଇଁ ମିଥୁନ ସାହୁ। ଭୁବନେଶ୍ୱର, ଶଳା ଭିଣୋଇ ଗ୍ୟାଙ୍ଗ ଗିରଫ, ଗଣେଶ ଶଙ୍କର ଶେଖ ଲୁଟୁଥିଲେ ସୁନା ଚେନ୍। ପାଣ୍ଡିଆନଙ୍କ ସମ୍ପର୍କରେ ଭୁଲ ଖବର ପ୍ରକାଶ ପାଇଁ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର କ୍ଷମା ପ୍ରାର୍ଥନା। ହିନ୍ଦୋଳ, ପୁଣି ଥରେ ରାସ୍ତା ଉପରେ ଗୁଳି ମାରି ଯୁବକଙ୍କ ହତ୍ୟା, ଅଣ ଓଡ଼ିଆ ଯୁବକଙ୍କ ଉତ୍ପାତ। ଜଗତସିଂହପୁର, ଅଠରବାଙ୍କିରେ ଏକ୍ସପାଏରି ବଟିକା ଖାଇ 30 ପିଲା ଅସୁସ୍ଥ, ଶିକ୍ଷୟିତ୍ରୀଙ୍କୁ ଲୋକେ ତାଲା ପକାଇଲେ। କୁଜଙ୍ଗ, ଋଣ ଭାରରେ ଅତିଷ୍ଠ ହୋଇ ଆତ୍ମହତ୍ୟା କଲେ port high school peon Dilip Swain. Utkal ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ଯୋଗୁଁ 20 ତାରିଖ ସୁଦ୍ଧା ଉଚ୍ଚଶିକ୍ଷା ପାଇଁ ମାର୍କସିଟ୍ ଦେଇ ପାରୁନାହାନ୍ତି ଛାତ୍ର। ୟୁପିରେ କାଉଡ଼ିଆ ଯାତ୍ରା ମାର୍ଗରେ ଦୋକାନୀ ନାମ ଲେଖିଥିବା ପ୍ରସଙ୍ଗ, ଯୋଗୀଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆରଏସ୍ଏସ୍ରେ ଯୋଗ ଦେଇପାରିବେ ସରକାରୀ କର୍ମଚାରୀ, କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଦିଲ୍ଲୀ, 15 ଅଗଷ୍ଟରେ ଟ୍ରାକ୍ଟର ରାଲି, ବଜେଟର ଗୋଟିଏ ଦିନ ପୂର୍ବରୁ କୃଷକଙ୍କ ବଡ଼ ଘୋଷଣା। ନିଟ୍ ମେଡିକାଲ ଦୁର୍ନୀତି ପ୍ରସଙ୍ଗରେ ସଂସଦରେ ହଙ୍ଗାମା, ରାହୁଲ ଧର୍ମେନ୍ଦ୍ର ମୁହାଁମୁହିଁ। ଧର୍ମେନ୍ଦ୍ର କହିଲେ, ପେପର ଲିକ୍ର ପ୍ରମାଣ ନାହିଁ। ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ, 2025ରେ 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଭାରତୀୟ ନୌସେନାର ଯୁଦ୍ଧଜାହାଜ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ, ଜଣେ ନାବିକ ନିଖୋଜ। ହିଂସାରେ ଜଳୁଛି ବାଂଲାଦେଶ। ଜୁଲାଇ 24ରେ 30 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଚନ୍ଦ୍ର ପଛରେ ଲୁଚିବ ଶନି। ଆଜି ଜାତୀୟ ପ୍ରସାରଣ ଦିବସ, ଅନ୍ତର୍ଜାତୀୟ ଅଲିମ୍ପିକ ଦିବସ। ଆଜି ଜନ୍ମଦିନ ଲୋକମାନ୍ୟ ତିଳକ, ଚନ୍ଦ୍ରଶେଖର ଆଜାଦ, ଏଲିନା ସାମନ୍ତରାୟ। ଇତିହାସରେ ଆଜି 1927 ଦେଶରେ ରେଡ଼ିଓ ସେବା ଆରମ୍ଭ ହୋଇଥିଲା। Bureau report, ଭିଓଡି ଟିଭି।